କୁଆଡ଼େ ଯିବୁରେ ମଣିଆ? ତୋତେ ମୁଁ ବାହା ହେବି ମାନେ ଅଲବତ ବାହା ହେବି, 100ରୁ 100 ବାହା ହେବି। ମୁଁ ତୋତେ ପସନ୍ଦ କରିଛି ମାନେ ତୁ ବି ମୋତେ ପସନ୍ଦ କରିବୁ। ଆବେ ତୁ କ'ଣ ବେ, ତୋ ବପା ଯିଏ ପସନ୍ଦ କରିବ। ୟା ବୋପାଟାକୁ ବାହା ହେବି ନା କ'ଣ? ଇଏ ତ ଏମିତିଆ ଦେଖାଉଛି, ତା ବାପାଟା ଆଉ କ'ଣ ନ ଦେଖାଉଥିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଜିନା। ତ ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଚଳିତ ବର୍ଷ ସ୍ୱପ୍ନ ମହଲରେ ମୁଁ ଅଛି। ଆମର ନାଟକ ଚାଲିଛି ବୋଉ, ଆଶୁ ସାରଙ୍କର ଲେଖା। ଆଉ ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନେ ଆସିକି ଦେଖନ୍ତୁ। ଆପଣ ତ ଜାଣିଥିବେ, ଆଜିକା ଡେଟ୍ରେ ବୋଉ କେହି ବି ଡାକୁନାହାନ୍ତି, ସମସ୍ତେ ମମି, ମାମା। ଆଜିକାଲି ଡାକିଲେଣି ମମ୍। ଆଉ ମମ୍ଟାକୁ କ'ଣ କୁହାଯାଏ ତ ଏଟାକୁ କହିବାକୁ ପଡ଼ିବନି। ମାନେ ମାଆକୁ ସେ ଶବ ସହିତ ବି ମିଶାଇ ସାରିଲେଣି ଆଜିକା ଡେଟ୍ର ପିଲାମାନେ। ତ ସେଥିପାଇଁ ଆଉ ତ ସେ ବୋଉ ଡାକ ନାହିଁ, ସେ ଗାଁ ନାହିଁ କି ସେ ଖେଳ ନାହିଁ କି ସେ ମଜା ନାହିଁ, ସେ ସ୍କୁଲ ନାହିଁ। ଏସବୁକୁ ନେଇକି ଆମ ଆଶୁ ସାର୍, ଆଶୁତୋଷ ମହାପାତ୍ର ବହୁତ ସୁନ୍ଦର ନାଟକଟି ପରିବେଷଣ କରିଛନ୍ତି, ବୋଉ। ବହୁତ ସୁନ୍ଦର ଲେଖା, ଆସନ୍ତୁ ଦେଖନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି କି ପ୍ରଥମ ପ୍ରେମକୁ କେହି ଭୁଲନ୍ତି ନାହିଁ। ଏଟା କ'ଣ ସତ କଥା? ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତି ନାହିଁ? ଯଦି ଏଇଟା ସତ କଥା, ତାହେଲେ ଆମ ବାପା ମାଆଙ୍କର ପ୍ରଥମ ଭଲ ପାଇବାକୁ ଆମେ କେମିତି ଭୁଲି ଯାଉଛନ୍ତି? ଦର୍ଶକ ବନ୍ଧୁ, ଗୋଟେ ମା ନିଜ ସନ୍ତାନ ପାଇଁ ନିଜକୁ ତ୍ୟାଗ କରିଦେଇଥାଏ, ନିଜର ସୁନ୍ଦରତାକୁ ତ୍ୟାଗ କରିଦେଇଥାଏ। କିନ୍ତୁ ସେଇ ସନ୍ତାନ ବଡ଼ ହେଲା ପରେ, ନିଜ ପ୍ରେମିକାକୁ ପାଇଗଲା ପରେ, ନିଜ ସ୍ତ୍ରୀକୁ ପାଇଗଲା ପରେ ମାଆକୁ ତ୍ୟାଗ କରିଦେଇଥାଏ। ଦର୍ଶକ ବନ୍ଧୁ, ଆଜିକା ଡେଟ୍ର ପିଲାମାନେ ନିଜ ପ୍ରେମିକାକୁ ଇମ୍ପ୍ରେସ୍ କରିବା ପାଇଁ ଜିମ୍କୁ ଯାଆନ୍ତି, ବଡି ବନାନ୍ତି, 50 କିଲୋ ଲୁହାକୁ ଉଠାନ୍ତି। କିନ୍ତୁ ମେଡ଼ିକାଲରେ ପଡ଼ିଥିବା ରୋଗିଣା ବାପା ମାଆଙ୍କର 5 କିଲୋର କମଳ ଉଠାଇବା ପାଇଁ ଏମାନଙ୍କୁ କଷ୍ଟ ହୁଏ ଆଜ୍ଞା। ସେଥିପାଇଁ ତ କହିବାକୁ ଚାହିଁବି, ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, କାନ୍ଦିଥିଲା ଦିନେ ପ୍ରସବ ବେଳର ଅସହ୍ୟ ଯନ୍ତ୍ରଣା ସହି, କାନ୍ଦିଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେଇ ପିଲା ତାକୁ ମୁଠାଏ ଖାଇବାକୁ ଦେଲା ନାହିଁ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ବାପା ମା ବଞ୍ଚିଥିବା ସମୟରେ ମୁଠାଏ ଶାନ୍ତିରେ ଖାଇବାକୁ ଦିଅନ୍ତୁ। ବାପା ମା ମରିଗଲା ପରେ ଆପଣମାନେ କ୍ଷୀରି ପୁରୀ କରି ସାଇ ଭାଇ ବାଣ୍ଟିଲେ ନା ବାପା ମା ଆସି ଖାଇଯିବେନି। ଆହୁରି ଗୋଟେ କଥାରେ ଅଛି, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସିଏ ହେଉଛି ପ୍ରେମିକା, ଯିଏ ଆଖି ମିଶେଇ ମିଶେଇ ଭଲ ପାଏ ସିଏ ହେଉଛି ସ୍ତ୍ରୀ, କିନ୍ତୁ ଆଖି ବନ୍ଦ କଲା ପରେ ଯିଏ ଭଲ ପାଏ ସିଏ ହେଉଛି ମା। ମୁଁ ଯାହାକୁ ଭଲ ପାଇଛି ସିଏ କ'ଣ କରୁଛନ୍ତି ନା, ମାନେ ମୋ ପେଟର ଗ୍ୟାସ୍ ହେଇଯାଇଛି, ମୁଁ ଯେଉଁ କଷ୍ଟ ଯନ୍ତ୍ରଣା ପାଉଛି ସିଏ ଭାବୁଛନ୍ତି ମୋର ପିଲା ହେବ। ସିଏ କହୁଛନ୍ତି କି ତୁ ଟାଉକି ବିଲେଇ, ତୁ ମୋ ପାଖରେ ତୁ ଚାରିଆଡ଼େ ମୁହଁ ମାରୁଛୁ। ମୁଁ ସେଇଠି କାନ୍ଦି କାନ୍ଦି କହୁଛି, କ'ଣ କହିଲ, ମୁଁ ଟାଉକି ବିଲେଇ? ଏକଥା ତମେ ଖଇ ଫାଡ଼ିଲ, କେମିତି ଖଇ ଫାଡ଼ୁଛ? ମୁଁ ପରା ତମକୁ ଭଲ ପାଉଥିଲି, ଗୋଟେ ବେଡ଼ରେ ଶୋଉଥିଲି, ମୋତେ ଏମିତି ଖଇ ଫାଡ଼ୁଛ, କହି ଫାଡ଼ୁଛ ତମେ। ଏ ଅଛି, ଆହୁରି ବହୁତ କିଛି ଅଛି, ମାନେ ଏ ଜାଗାରେ କହି ହେଉନି, ମଞ୍ଚ ଉପରେ କହିବାଟା ଟିକେ ନିଆରା, ଆପଣମାନେ ତ ଜାଣିଛନ୍ତି ଆଜ୍ଞା। Thank you. ତ ଦର୍ଶକ ତ ବହୁତ ପ୍ରକାର ଆସନ୍ତି, 25 ଲୋକ 25 ମନ, ତ ସମସ୍ତଙ୍କୁ ଆମେ ଖୁସି କଲା ଭଳିଆ ସମସ୍ତଙ୍କ କଥା ବୁଝିପାରିବୁନୁ, କିନ୍ତୁ ସମସ୍ତଙ୍କୁ ଯେଉଁଟା ଭଲ ଲାଗିବ ଆମେ ସେଇଟା ହିଁ କରୁ। ମୋତେ ଜଣେ ବାଇଚାନ୍ସ ଯଦି କହିବେ ମୋତେ ସାଇରି କହିବା ପାଇଁ, ମୁଁ ଏଇ ସାଇରି ହିଁ କୁହେ। ବହୁତ କିଛି ସାଇରି ଅଛି। ଆଖିରେ ଆଖିରେ କଥା ଦେଇଥିଲ ବୁଝିଲନି ତମେ ହାଏ, ଆଖିରେ ଆଖିରେ କଥା ଦେଇଥିଲ ବୁଝିଲନି ତମେ ହାଏ, ମନର କଥାକୁ କେମିତି କହିବି ମୁଁ ତୁମକୁ ହିଁ ଭଲ ପାଏ। ଏତିକି ତ କହିଲେ ସେ ଜାଗାରେ ଅଟୋମେଟିକ୍ ଆଉ ଦ୍ୱିପଦ କହିବାକୁ ଭଲ ଲାଗିବ। ମୁଁ କହିକି ରହିଗଲା ପରେ ତ ଅଟୋମେଟିକ୍ ତାଙ୍କ ରିପ୍ଲାଏ ବି ପଳେଇ ଆସିବ। ଆଉ ବହୁତ ଖୁସି ଲାଗେ। ଭୁବନେଶ୍ୱର ଆମର ବର୍ତ୍ତମାନ ପଡ଼ିଛି କି ହାତିଆଶୁଣି ମେଲଣ ପଡ଼ିଆ, ଏଇ ଜାଗାରେ ଭୁବନେଶ୍ୱରରେ ପଡ଼ିଲା ମାନେ ହିଁ ମୋତେ ବହୁତ ମାନେ ଖୁସି ମୁଁ ଫିଲ୍ କରେ କି ଏଠି କଳାକାର ମାନେ କୁହନ୍ତି କି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏମାନେ ସବୁ କଳାକାର, କିନ୍ତୁ ଏଠି କଳାକୁ ବହୁତ ଭଲ ପାଆନ୍ତି। ଆସିବେ ଦେଖିବା ପାଇଁ, ସେ ସମ୍ପୂର୍ଣ୍ଣ ଦେଖନ୍ତି, ବହୁତ ଏନ୍ଜୟ କରନ୍ତି। ତାଙ୍କ ଏନ୍ଜୟ ଦେଖି ଆମକୁ ବି ପଦ ଜାଗାରେ ଦ୍ୱିପଦ କହିବାକୁ ଭଲ ଲାଗେ।
ଏଇ ନାଟକରେ କ'ଣ କ୍ୟାରେକ୍ଟର ଅଛି?
କ୍ୟାରେକ୍ଟର କମେଡ଼ି, କମେଡ଼ି କ୍ୟାରେକ୍ଟର ଭିତରେ ବି ଅଛି। ଆଉ ବହୁତ ଭଲ ଲାଗୁଛି, ଆଗକୁ ବହୁତ ଭଲ ହେବ। ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ନା, ଟିକେ ଛାନିଆ ଲାଗୁଛି, କେଉଁଠି କ'ଣ ଭୁଲ ହେଇଯିବ, ଇଏ ହେଇଯିବ, ତଥାପି ଆଗକୁ ଭଲ ହେବ।
ଆପଣ ଆଙ୍କରିଂ କରନ୍ତି, ଆଙ୍କରିଂରୁ କମେଡ଼ି, ଏଇ ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି। ମୋର ଯିଏ ଗୁରୁ ଅଛନ୍ତି ଶଶିଭୂଷଣ ମଲ୍ଲିକ, ସିଏ ଜଣେ ଆଙ୍କର। ସିଏ ମୋତେ କହିଲେ କି ଜିନା, ଚାଲେ ଆଙ୍କରିଂ କରିବା ପାଇଁ। ମୁଁ ମନା କରିଥିଲି, ତଥାପି ସେ ସାହସ ଦେବାରୁ ମୁଁ ଯାଇକି ଆଙ୍କରିଂ କଲି। ତାପରେ ବି ଡ୍ୟାନ୍ସ ଛାଡ଼ିନଥିଲି। ଆଙ୍କରିଂ କରି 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 3-4 ବର୍ଷ ଗଲା। 3-4 ବର୍ଷ ନୁହଁ, 2-3 ବର୍ଷ ଗଲା। ଗଲା ପରେ ମୁଁ ରଙ୍ଗମହଲ ଆସିଲି। ରଙ୍ଗମହଲ ଆସିଲି, ସେଠି ମୁଁ କଥା ହେଇଥିଲି ମୁଁ କମେଡ଼ି କରିବି, କିନ୍ତୁ ମୁଁ ଭାବିନଥିଲି ଯେ ମୋତେ ଏମିତି ସପୋର୍ଟ କରିବା ପାଇଁ 2 ଜଣ ଯୋଡ଼ି ମିଳିବେ ଆଉ ମୁଁ କରିପାରିବି। କାହିଁକିନା ମୁଁ ହସିଦିଏ। ମୁଁ କମେଡ଼ି ଦେଖିବାକୁ ବହୁତ ପସନ୍ଦ କରେ, କିନ୍ତୁ ମୁଁ ହସିଦିଏ। ଆଉ ମୋଠୁ ଯିଏ ମୋ ଯୋଡ଼ି ଥିଲେ ଗୁରୁ ପୃଷ୍ଟି, ଆପଣମାନେ ତ ଜାଣିଥିବେ, ତାଙ୍କ ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ସିଏ ଆହୁରି ହସକୁରା, ତାଙ୍କ ହସରେ ହିଁ ଲୋକମାନେ ହସନ୍ତି। ବହୁତ ଭଲ ଲାଗିଲା। ତାପରେ ମୁଁ ଆସ୍ତେ ଆସ୍ତେ କମେଡ଼ି କଲି। ରଙ୍ଗମହଲରେ ଯେଉଁ 3-4 ବର୍ଷ ରହିଲି, କମେଡ଼ି କଲି। ତାପରେ ସ୍ୱପ୍ନମହଲରେ ଉପସ୍ଥାପିକା ଆଉ କମେଡ଼ିରେ ଚାଲିଛି।
ମ୍ୟାଡ଼ାମ୍, ରଙ୍ଗମହଲରେ ଆପଣ ଯେଉଁ 3-4 ବର୍ଷ ରହିଲେ, ଗୁରୁ ପୃଷ୍ଟି ଆଉ ବୁଦ୍ଧିଆ ନନା ଆଉ ଆପଣଙ୍କର ଯୋଡ଼ିଟା ବହୁତ ଭଲ ଚାଲୁଥିଲା। ସେ ଯୋଡ଼ିଟା ଭାଙ୍ଗିଲାର କାରଣ କ'ଣ?
ଭାଙ୍ଗିବାର କିଛି ବି କାରଣ ନାହିଁ। ଆମେ ସେଇ ରଙ୍ଗମହଲରେ ରହିଥାନ୍ତୁ ବା 3 ଜଣ ହିଁ ଆମେ ରହିଥାନ୍ତୁ, ଆମ ଯୋଡ଼ି ବି ଭାଙ୍ଗିବାର ବି ଚାନ୍ସ ନଥିଲା। ତା ସହିତ ଯେଉଁଠିକି ଯାଇଥାନ୍ତୁ ବି ଆମେ 3 ଜଣ ଯାଇଥାନ୍ତୁ। ସମୟ ବଳବାନ ତ ଏମିତିରେ ଏମିତିରେ ହିଁ ଆମେ ଟିକେ ଅଲଗା ହେଇଯାଇଛୁ। ଜଣା ନାହିଁ ଯେ ଆମେ କେମିତି ଅଲଗା ହେଲୁ। ତ ଏମିତିରେ ଏମିତିରେ ମୁଁ ଆଗୁଆ ବୁକିଂ ମୋର ହେଇଯାଇଥିଲା, ତାପରେ ନନା ବି ଅଲଗା ପାର୍ଟି ଗଲେ। ଏମିତି କଥାରେ କଥାରେ ହେଇଯାଇଛି। ଯେହେତୁ ଆମେ ପଇସାଟା ନେଇ ଆସିବା, ଆମକୁ କାମ କରିବାକୁ ପଡ଼ିବ। ଆଉ ସେମିତି କିଛି କିଛି ଦୁର୍ଘଟଣା ଘଟିନି ଯେ ସେଇଥିପାଇଁ ଆମେ ଅଲଗା ହେଲୁ। ବାବୁ ବି କହୁଥିଲେ ରହିବା ପାଇଁ, ତ ସେଠି ତ ମୁଁ 3-4 ବର୍ଷ ରହିଯାଇଥିଲି। ଆଉ ସେମିତି କିଛି ଇଚ୍ଛା ନଥିଲା, ନୂଆ ପାର୍ଟିକି ଯିବା ପାଇଁ ଇଚ୍ଛା ଥିଲା। ଏମିତି ଇଚ୍ଛା ହୁଏ କଳାକାରମାନଙ୍କର, କାମ ପଇସା ଖାଲି ହେଲେ ହେବନି, କାମ ଦରକାର। ମୋତେ ଲାଗିଲା କି ରଙ୍ଗମହଲରେ ତ ବହୁତ ଭଲ ଭଲ ଆର୍ଟିଷ୍ଟ ଆସନ୍ତି, ବହୁତ ଭଲ ଭଲ ବି ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରିଛି। ସେଠି କ'ଣ କି ମୋତେ ଟିକେ କମ୍ କାମ ମିଳୁଥିଲା। ମୋତେ ଲାଗିଲା କି ମୁଁ ଅଲଗା ଜାଗାକୁ ଗଲେ ଆଉ ଟିକେ କାମ ଶିଖିବି, କାମ କରିବି। ତ ମୁଁ ବି ସେମିତି ଏତେ ବଡ଼ ଆର୍ଟିଷ୍ଟ ହେଇନାହିଁ, କିନ୍ତୁ ଶିଖିବା ପାଇଁ ବହୁତ ଇଚ୍ଛା ଅଛି। ସେଥିପାଇଁ ମୁଁ ସ୍ୱପ୍ନମହଲ ଆସିଛି ଆଉ ଭଲ ଲାଗୁଛି। ମୋର ଯେଉଁ ସିନ୍ ଗୁଡ଼ା ପଡ଼ିଛି କିମ୍ବା ମୋର ଡାଇଲଗ୍ ସବୁ ଭଲ ଅଛି। ଆଉ ଅପାମାନେ ବି ଏଠି ଆମର ଭଲ ଅଛନ୍ତି, କହିଦେଉଛନ୍ତି, ଭଲ ମନ୍ଦ କହିଦେଉଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଫାଷ୍ଟ ଡାନ୍ସ କରୁଥିଲେ, ତାପରେ ଆଙ୍କରିଂ କଲେ, ତାପରେ କମେଡ଼ି କଲେ। ଯେତେବେଳେ ଆପଣ ଡାନ୍ସ କରୁଥିଲେ, ଏବେ ଅଭିନୟ କରୁଛନ୍ତି। ସେତେବେଳେ ଯେତେବେଳେ ଡାନ୍ସ କରୁଥିଲେ, କଳାକାରମାନଙ୍କୁ ଷ୍ଟେଜ୍ରେ ଅଭିନୟ କରିବାର ଦେଖୁଥିବେ। ଆପଣ ଏବେ ଅଭିନୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଯଦି ଯାତ୍ରା ପାର୍ଟିରେ ଦେଖିବାକୁ ପଡ଼େ କେଉଁ ଜିନିଷଟା କଷ୍ଟ, ମୁଁ କହିବି ଡ୍ୟାନ୍ସ। ମାନେ ସେ ଜିନିଷଟା ବହୁତ କଷ୍ଟ ମୋତେ ଲାଗେ କଷ୍ଟ, କାହିଁକି ନା ମୋର ଅଣ୍ଟା ପ୍ରୋବ୍ଲେମ୍ ବାହାରିଲା ଡ୍ୟାନ୍ସ କଲା ବେଳକୁ। ଛୁଆବେଳୁ କରି ଆସିଥିଲି, ମୁଁ ଓଡ଼ିଶୀ ଶିଖୁଥିଲି, ତାପରେ ଏଇ ଯାତ୍ରା ଆସିକି ନାଚିଲି, ମୁଁ ଅଣ୍ଟା ଫଣ୍ଟା ବିନ୍ଧିଲା, ଅଣ୍ଟା ବିନ୍ଧିଲା, ମୁଁ 7ଟା ଇଞ୍ଜେକ୍ସନ୍ ନେଲି। ତାପରେ ଇଚ୍ଛା ହେଲାନି ଆଉ କରିବାକୁ, କାହିଁକିନା ଟିକେ ଟିକେ ଆଙ୍କରିଂ କରୁଥିଲି। ସେତେବେଳେ ଦର୍ଶକମାନଙ୍କୁ ଫେସ୍ କରିବା ଟିକେ ଅଲଗା, ଅଭିନୟରେ ଫେସ୍ କରିବା ଅଲଗା। ଅଭିନୟରେ ନିଜକୁ ବୁଡ଼ିବାର ଅଛି। ଆମେ କ'ଣ, ଆମେ ସେ ଜାଗାକୁ କାହିଁକି ଯାଇଛନ୍ତି, ଆମେ ସେଠି କ'ଣ କରିବାକୁ ଯାଇଛନ୍ତି, ସେଟାକୁ ମୁଣ୍ଡ ରଖିବାକୁ ପଡ଼ିବ। ଦର୍ଶକ ସହିତ ଆମର କିଛି ଲେନଦେନ ନାହିଁ। ଦର୍ଶକମାନେ ଅଛନ୍ତି, ଆମ ମୁଣ୍ଡରେ ଏଇଟା ଅଛି, କିନ୍ତୁ ଆମେ କ'ଣ କଲେ ଦର୍ଶକମାନେ ଖୁସି ହେଇପାରିବେ, ତ ଆମେ ସେଇଟାକୁ ହିଁ ଚିନ୍ତା କରୁ। ଆଉ ନହେଲେ ଡ୍ୟାନ୍ସ କଲାବେଳେ କ'ଣ କି ଦର୍ଶକମାନଙ୍କୁ ଖୁସି କରିବାକୁ ପଡ଼େ, କିନ୍ତୁ ସିଏ ଟିକେ ଅଲଗା ଟାଇପ୍ର। ଗୀତ ଅଛି, ଗୋଟାଏ ଗୀତରେ ତମେ ନାଚିଲ, ଆସିଲ, ତା ଭିତରେ ତମେ ଯାହା ଷ୍ଟାଇଲ୍ କରୁଛ କର, ଦର୍ଶକମାନଙ୍କୁ ଫେସ୍ କର, ଦର୍ଶକମାନଙ୍କ ସହିତ ଦର୍ଶକମାନଙ୍କୁ ବି ନଚେଇ ପାରିବ। କିନ୍ତୁ କମେଡ଼ି ଏମିତି ଗୋଟେ ଜାଗା କି ଆମେ ଆମ କଥାରେ ଲୋକ ହସିବେ। ଆମର ଦର୍ଶକମାନଙ୍କ ସହିତ ଲେନଦେନ ନା ନଥାଏ। ଆମେ ଏମିତି କଥା କହିବୁ, ଜାଗା ଦେଖିକି କହିବୁ, ଉପସ୍ଥିତ ବୁଦ୍ଧି ଯେଉଁଟା କୁହାଯାଏ।
ଆଙ୍କରିଂ କଲାବେଳେ ଡୁଏଟ୍ ଆଙ୍କର ହୁଏ, ସେ ଡୁଏଟ୍ ଆଙ୍କରଟା ଦର୍ଶକଙ୍କୁ ବେଶୀ ପସନ୍ଦ ଲାଗେ। ସେ ଡୁଏଟ୍ ଆଙ୍କର ପଦେ।
ଡୁଏଟ୍ ଆଙ୍କର ଆମର ମୋ ସହିତ ଦେବାଶିଷ, ଦେବରାଜ, ଆମେ ସେଇ ରଙ୍ଗମହଲରେ ଥିଲୁ, ଆଉ ଏଠିକି ବି 2 ଜଣ ଆସିଛୁ। ତ ଆମେ 2 ଜଣ ଯେତେବେଳେ ଆଙ୍କରିଂ କରୁ, ଆମ ଡୁଏଟ୍ରେ କିଛି ମେସେଜ୍ ଥାଏ। ମାନେ କିଛିଟା କହିବୁ ଯେ ଲୋକଙ୍କୁ ଲାଗିବ କି ସିଏ ଏଇ ଟାଇପ୍ର କହିବେ କି କ'ଣ, ନା ଆମେ କିଛି ମେସେଜ୍ ରଖୁ, ଯେଉଁଥିପାଇଁ 5 ଲୋକ 10 ଲୋକ ନ ଚିହ୍ନିଲେ 5 ଲୋକ ଚିହ୍ନିଛନ୍ତି ସେଇ ଉପସ୍ଥାପନାରେ, ଉପସ୍ଥାପକରେ। ଆଉ ଆମେ କିଛି ସବୁବେଳେ ମେସେଜ୍ ଦେବାକୁ ଚାହେଁ। ଆଉ ମୁଁ ବି ଚାହେଁ ଯେ ଉପସ୍ଥାପିକା ଉପସ୍ଥାପକ ଆମେ ଅଧିକା କଥା କହିବା କିଛି ଆବଶ୍ୟକ ନାହିଁ।
ଲୋକ ଖୁସି ହେବେ ବୋଲିକି ଆମେ କମେଡ଼ି କରିବା, ଇଏ କରିବା ନାହିଁ। ସବୁ ଟିକେ ଟିକେ ରଖିକି ଆମେ ମେସେଜ୍ ଆଡ଼ିକି ନେଲେ ଟିକେ ଭଲ ହେବ। ମୁଁ ନୁହେଁ, ସମସ୍ତେ କଲେ ଭଲ ହେବ। ଆଉ ଡୁଏଟ୍ରେ ତ ଦେବକୁ ମୋତେ ବହୁତ ପସନ୍ଦ କରିଛନ୍ତି। ଏଇଠି ବି ଚାଲିଛି, ଆସିଥିଲେ ବି ବହୁତ ଲୋକ ଆସିଥିଲେ ବି, ଚିହ୍ନା ଲୋକ ବି ଆସିଥିଲେ, ବହୁତ ଭଲ ହେଉଛି କହୁଛନ୍ତି। ଆଉ ଠାକୁରଙ୍କୁ ଡାକୁଛି ଆଗକୁ ଏମିତି ମୋର ଚେଷ୍ଟା ଜାରି ରହୁ ବା ଭଲ ବି ହେବ।
ଆଙ୍କରିଂ ରୂପରେ ଆମର ମ୍ୟାଡ଼ାମ୍, ମ୍ୟାରେଜଟା ସରିଛି ନା ହେବ?
ମ୍ୟାରେଜ୍ ସରିଛି କା ହେବ ସେଟା ମୁଁ କହିବାଟା ଠିକ୍ ହେବନି, କିନ୍ତୁ କହିବାକୁ ଚାହିଁବି, କାହିଁକି ନା ମ୍ୟାରେଜ୍ ସରିଛି ସେଟା ସମସ୍ତେ ଜାଣିଛନ୍ତି। ସରିଛି କି ଆଗକୁ ବି ହେଇପାରେ, କହିହେବନି।
ଆଗକୁ ହେଇପାରେ ମାନେ?
ହେଇପାରେ ମାନେ ଆପଣମାନେ ତ ଜାଣିଛନ୍ତି, ଆମେ ନାଟକ କରୁଛୁ ମାନେ ଏଠି ମୋର ବି ସ୍ୱାମୀ ଅଛନ୍ତି। ନାଟକ ବେଳେ ଅବଶ୍ୟ ନାଟକ ବେଳେ ନାଟକ ସ୍ୱାମୀ, ଆମର ପର୍ସନାଲ ମୋ ସ୍ୱାମୀ ଅଛନ୍ତି। ଆଉ ବର୍ତ୍ତମାନ ତ ସେ ଘରେ ରହୁଛନ୍ତି। ମୁଁ ଏଇ ନାଟକ କଲାବେଳେ ସେତିକ ସମୟ ଆମେ ସ୍ୱାମୀ ବୋଲି ଭାବୁଛୁ, ଭାଇ ବୋଲି ଭାବୁଛୁ, ଯାହା କ୍ୟାରେକ୍ଟର ଅଛି ସେଇଆକୁ ନେଇକି ଚାଲିଛୁ। ଆଉ କିନ୍ତୁ ସ୍ୱାମୀ ଅଛନ୍ତି, ମୋ ପର୍ସନାଲ ସ୍ୱାମୀ ମୋର ହେଇକି ଅଛନ୍ତି।
ମ୍ୟାଡ଼ାମ୍, ଫ୍ୟାମିଲିଟାକୁ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି, ଯାତ୍ରା ଫ୍ୟାମିଲି?
ବହୁତ କଷ୍ଟ ହୁଏ। ମାନେ ଯେତେବେଳେ ଗୋଟେ କିଛି ଦରକାର ପଡ଼େ, କାହାକୁ କହିବୁ ଆଣିବା ପାଇଁ? ଏଠି ଅଛନ୍ତି, ଆମ ପାଇଁ କେୟାରଟେକର ଭାବରେ ଅଛନ୍ତି। ତଥାପି ସମସ୍ତଙ୍କର ଭଲ ମନ୍ଦ ଅଛି। ସିଏ ଗୋଟେ କେତେବେଳେ କେଉଁଠିକି ଯାଇକି ଆସିକି ବସିଥିବେ, ମୁଁ କହିବି ନନା ମୋତେ ଟିକେ ଏଇଟା ଆଣିକି ଦିଅ, ଭଲ ଲାଗେନି, ବୟସ୍କ ଲୋକ, ଭଲ ଲାଗିବନି। ସେତେବେଳେ ମନେ ପଡ଼େ କି ମୋ ସ୍ୱାମୀ ପାଖରେ ଥିଲେ ଏଇ ଜିନିଷଟା ଆଣିଦେଇଥାନ୍ତେ କି କହିବାକୁ ପଡ଼ିନଥାନ୍ତା। ଆଉ କ'ଣ କରିବା, କଷ୍ଟ ତ ଲାଗେ। ଆଉ ସିଏ ବି ଘରେ ରୁହନ୍ତି, ଯେତେବେଳେ ମୁଁ କହିବି ଆଉ ମୋର ଏଇ ଜିନିଷ ଦରକାର, ନା ହଉ ମୁଁ ନେଇକି ଦେଇଦେବି। ସେ ଯେତେ ବାଟ ପଡ଼ିଥାଉ, ମୋ ସ୍ୱାମୀ ମୋର ବହୁତ କେୟାର କରନ୍ତି। ସେ ଯେତେ ବାଟରେ ପଡ଼ିଥାଉ ନା କାହିଁକି, ସିଏ ମୋତେ ଆସିକି ଜିନିଷଟା ଦେଇକି ହିଁ ଯିବେ। ଆଉ ଘରେ ଛୁଆ ପିଲା ପାଠଶାଠ ପଢ଼ୁଛନ୍ତି, ତାଙ୍କ କଥା ବି ସିଏ ବୁଝନ୍ତି। ସିଏ ବି ବହୁତ କଷ୍ଟ କରୁଛନ୍ତି ତାଙ୍କ ଲାଇଫ୍ରେ, ମୁଁ ବି ବହୁତ କଷ୍ଟ କରୁଛି ମୋ ଲାଇଫ୍ରେ। ମୁଁ ବି ଏପର୍ଯ୍ୟନ୍ତ କଷ୍ଟ କରି ଆସିଛି। ତ ସେ ଏଇ କଷ୍ଟଟା ବି ଆଗକୁ ସୁଖରେ ପରିଣତି ହେଇଯାଉ ବା ହେବ ବି ମୁଁ ଜାଣିଛି। ତା ଏମିତି ବି ନାହିଁ ଯେ ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ ଖୁସିରେ ଅଛି। ଆଉ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଖୁସିରେ ଅଛି। ସିଏ ବି କଷ୍ଟ କରୁଛନ୍ତି, ମୁଁ ବି କଷ୍ଟ କରୁଛି। ଆମର ଯେଉଁଟା ସମାଜ ସବୁକିଛି ଜାଣିଛି, ବାପା ମା' ଜାଣିଛନ୍ତି, ଗୋଟେ ବୋହୂ ଆଣିଲେ, ବୋହୂ ଆଣିବା ପୂର୍ବରୁ ଆଗେ ଘରଟି ତିଆରି କରୁଛନ୍ତି, କାହିଁକିନା ମୋ ପୁଅ ବୋହୂ ରହିବେ, ଏଇଟା କହିବାକୁ ପଡ଼ିବନି। ଆମର ସେମିତି କିଛି ଆମେ ବୟସ ପାର ହେଇଯାଇନୁ ଯେ ଆମେ ଛାଡ଼ି ହେଇକି ରହିବୁ। ଯେହେତୁ ଏଇ ଜାଗାରେ ମୁଁ କାମ କରୁଛି, ଏଠୁ ପଇସା ନେଇଛି, କାମ କରିବି, ଆଉ ସ୍ୱାମୀ ତ ରହିବେନି ନା, କଷ୍ଟ ହୁଏ, ତାଙ୍କୁ ବି କଷ୍ଟ ହେଉଛି। ଆମର ବି ସେମିତି ବୟସ ହେଇଯାଇନି ଯେ ଆମେ ଦୂରେଇକି ରହିବୁ। ଏଇ ସମୟରେ ପାଖାପାଖି ସମୟରେ ଆମେ ଦୂରେଇକି ରହୁଛୁ, କଷ୍ଟ ହୁଏ। ତ ଯେତେବେଳେ ଆମର ନାଟକ କିଛି ଅଫ୍ ଥାଏ କି ଯାତ୍ରା ସରିଲା ପରେ ସକାଳ ସଞ୍ଜ ପର୍ଯ୍ୟନ୍ତ ଅଫ୍ ରହିବ ନା, ଦିନ ସାରା ଦିନରେ ଯିବୁ ପୁଣି ଆସିବୁ। ଦିନରେ ଖାଲି ଯାଇକି କ'ଣ ଆଉ ସେଠି ଆଉ ଶୋଇପାରିବୁ କି? ଘର କାମ ଅଛି, ଭଲ ମନ୍ଦ କାମ ଅଛି, ସେଠି ସାରିକି ଶୋଇଥିବୁ ଘଣ୍ଟେ ନାହିଁ, ପୁଣି ଏଠିକି ଆସିବୁ। ଏଗୁଡ଼ା ସବୁ ବହୁତ କଷ୍ଟ। ଆଉ ବହୁତ କଷ୍ଟ ଭିତରେ ବହୁତ ଖୁସି ଅଛି, ସେଟା କହିହେବ ନାହିଁ।
ଦର୍ଶକକୁ କ'ଣ କହିବେ?
ମୁଁ ଦର୍ଶକ ଭଗବାନଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଜୀବନ ରାସ୍ତାରେ ମୁଁ କେମିତି ଆଗକୁ ଯିବି। ତା ସହିତ କହିବାକୁ ଚାହିଁବି, ଆମ ସ୍ୱପ୍ନ ମହଲର ଏକ ସୁନ୍ଦର ସୁନ୍ଦର ନାଟକ ତିନିଟା ହେଇଛି। ତ ଆଖିରେ ଲୁହ ଭଲ ଲାଗୁନି, ହାରିଲି କେତେ ଜିତିଲି କେତେ, ବୋଉ, ତିନିଟା ନାଟକ ଡିଫରେଣ୍ଟ ଡିଫରେଣ୍ଟ ପୁରା ହେଇଛି। ଆସନ୍ତୁ, ଦେଖନ୍ତୁ, ମତାମତ ଦିଅନ୍ତୁ। ଯଦି ଆମର କୌଣସି ଭୁଲ ଥାଏ, ଆପଣଙ୍କ ମତାମତରେ ଆମେ ସୁଧାରିବାକୁ ଚେଷ୍ଟା କରିବୁ।